ସୋ ମୋ ନାଁ ନେହା ପାଣିଗ୍ରାହୀ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ କାରଖାନା ଥ୍ରୁରୁ। ମୁଁ ହେଉଛି ଆଳିର ବୋହୂ, ଆପଣମାନେ ଜାଣିଛନ୍ତି। ଆଉ ଆଜି ହେଉଛି ଆଳିର ମହାକୁମ୍ଭ ବରାହ ଦ୍ୱାଦଶୀ। ତ ଆସିକି ମୁଁ ପହଞ୍ଚି ଯାଇଛି ଶାଶୁଘର ବରାହଜୀଙ୍କୁ ଦର୍ଶନ କରିବା ପାଇଁ।
ଆଜି ଦର୍ଶନ କଲେ, କଣ କେମିତି ଖୁସି ଅନୁଭବ?
ବହୁତ ଖୁସି ଲାଗିଲା। ଗୋଟେ ଐତିହାସିକ ଜାଗା, ଗୋଟେ ଐତିହାସିକ ପୂଜା, ଗୋଟେ ମାନେ ଭିଡ଼ ଦେଖୁଛନ୍ତି। ମହାକୁମ୍ଭ ନ କହିଲେ ମାନେ ମୁଁ ବିଶ୍ୱାସ କରିପାରୁନି ଏଇ ହିସାବରେ ଭିଡ଼ ଏଠି। ତ ମୁଁ ଲୋକମାନଙ୍କୁ ଆହୁରି କହିବି କି ଆଳି ଆସନ୍ତୁ, ବରାହ କ୍ଷେତ୍ର ଆସନ୍ତୁ, ଶ୍ରୀ ବାଲାଜୀଙ୍କୁ ଦର୍ଶନ କରନ୍ତୁ, ମନ ଶାନ୍ତ ହେଇଯାଉଛି ପୁରା। କେତେ କେତେ ଯେ ଜିନିଷ ମୁଁ ଶୁଣି ଆସିଛି ବାହା ପରଠୁ କି ଶ୍ରୀ ବାଲାଜୀ ଆସିଛନ୍ତି ଆମର ଯାଜପୁର ଏଇଠିକୁ, ତାଙ୍କର ପଦ ମାର୍ଗ ଦେଖିଲେ ପଦ ଦର୍ଶନ କରନ୍ତୁ। ଗୋଟେ ମାନେ ବହୁତ ଖୁସି ଲାଗୁଛି। ମାନେ ମୁଁ ଆସେ ବହୁତ ଥର, କିନ୍ତୁ ମୋ ଭାଗ୍ୟ ହୁଏନି ମୁଁ ଆସିକି ଦର୍ଶନ କରିପାରିବି। କିନ୍ତୁ ଆଜି ମୁଁ ବହୁତ ଥର ଆସିକି ଦର୍ଶନ କଲିଣି, ବହୁତ ବଢିଆ ଲାଗୁଛି।
କଣ କହିବେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, କଣ କହିବେ ଅସଂଖ୍ୟ?
ଆପଣମାନେ ତ ଦେଖୁଛନ୍ତି ଭିଡ଼, କେତେ ଭଲ ପାଇବା, କେତେ ଭକ୍ତ ଅଛନ୍ତି, କେତେ ମହା ମାନେ ପ୍ରଭୁ ଶୁଣୁଛନ୍ତି ସମସ୍ତଙ୍କ ଡାକ। ପ୍ରଭୁ ଡାକିଛନ୍ତି ବୋଲି ଆଜି ମୁଁ ବି ମଧ୍ୟ ଏଠିକୁ ଆସିକି ପହଞ୍ଚିଛି। ତ ବର୍ଷକ ଥରେ ଶ୍ରୀ ବାଲାଜୀଙ୍କ ଦର୍ଶନ ଆପଣ ଡେଫିନେଟଲି ଆସନ୍ତୁ। ଏଠି ଆମର ଆଳିରେ ବରାହ କ୍ଷେତ୍ର ଆପଣ ବହୁତ କମ ଜଣ ଜାଣିଛନ୍ତି ଏଇ ଜିନିଷଟା। ଜାଣନ୍ତୁ କି ଆଳି ଆସନ୍ତୁ, ଶ୍ରୀ ବାଲାଜୀଙ୍କୁ ଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ଆଉ କଣ କହିବି, ଶ୍ରଦ୍ଧାଳୁ ମାନଙ୍କର ଶ୍ରଦ୍ଧା ଦେଖନ୍ତୁ, ଭିଡ଼ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଶାଶୁ ଘର ଆସିକି ଘରେ ମଧ୍ୟ ରହିଲି ଆଉ ବାଲାଜୀଙ୍କର ଆଶୀର୍ବାଦ ମଧ୍ୟ ନେଲି।
କାରଖାନା କୋଉଠି ଖୋଲା ହେଇଛି?
ଆଜ୍ ଅଲୱେଜ କାରଖାନା ଆଇଜି ପାର୍କ ଭୁବନେଶ୍ୱର ପାଖରେ ଖୋଲିକି ଅଛି। ଯେଉଁମାନେ ଆସିବେ ଆସନ୍ତୁ। ବାଲାଜୀଙ୍କ ଆଶୀର୍ବାଦରେ କାରଖାନା ଚାଲିଛି ଆଉ ଚେଷ୍ଟା କରିବୁ ତାଙ୍କର ପ୍ରସାଦ ମଧ୍ୟ ଆପଣମାନଙ୍କୁ ପହଞ୍ଚିବୁ ଏଠୁ ଗଲା ପରେ। ଚେଷ୍ଟା ଚାଲିଛି, ତ ଆସନ୍ତୁ କାରଖାନା ପାଖକୁ, ଭୁବନେଶ୍ୱର ଆଇଜି ପାର୍କ ପାଖରେ।
କଣ କଣ ଏବେ ନୂଆ ଆଇଟମ କଣ କଣ ରହିଛି କାରଖାନା?
କାରଖାନାରେ ବହୁତ ଜିନିଷ ରହୁଛି ଆଜ୍ଞା। ଆମ ଆଳି ବେଷ୍ଟ ଗୁଡ଼ାଏ ପିଠାପଣା ରହୁଛି। ବାଲାଜୀଙ୍କର ଯେମିତି କ୍ଷୀରି ହୁଏ, ଖିଚୁଡ଼ି ହୁଏ, ଡାଲମା ହୁଏ, ସେସବୁ ବି ଚାଲିଛି। ଯେବେ ଆମ ପୂଜା ଓକେଜନ ଥାଏ, ପୁରା ସାତ୍ୱିକ ଖାଇବା ମଧ୍ୟ ଯାଉଛି। ତ ସମସ୍ତେ ଆସନ୍ତୁ।
କଣ ପ୍ରାଇସ୍ ରହିଛି?
ପ୍ରାଇସ୍ ସେଇ 70 ରୁପିସ୍ ଥାଳି ରହୁଛି ଷ୍ଟାର୍ଟିଂ। ଯେ ଖାଇବେ 50 ରୁପିସ୍ ଥାଳି ମଧ୍ୟ ଅଛି। ବିରିୟାନିଜ ଅଛି, ଅଥେଣ୍ଟିକ୍ ଆଇଟମ୍ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି।
କଷ୍ଟମର ମାନଙ୍କୁ କଣ ଅନୁରୋଧ କରିବେ?
କଷ୍ଟମର ମାନଙ୍କୁ ଅନୁରୋଧ କରିବି କି ସେମାନେ ଆସନ୍ତୁ ଆଇଜି ପାର୍କ ପାଖକୁ, ଖାଇକି ଯାଆନ୍ତୁ ଶୁଦ୍ଧ ଓଡ଼ିଆ ଥାଳି।